ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହେବା ଫଳରେ 13 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସୂଚନା ଅନୁସାରେ ଦୁଇଟି ଡଙ୍ଗା ହାତୀଗୁମ୍ଫା ଆଡ଼କୁ ଯାଉଥିଲେ। ଏହି ସମୟରେ ନୌସେନାର ଏକ ଡଙ୍ଗା ସହ ଏହାର ଧକ୍କା ହୋଇଥିଲା। ଫଳରେ ଗଭୀର ସମୁଦ୍ର ଭିତରେ ଯାତ୍ରୀବାହୀ ଡଙ୍ଗାଟି ବୁଡ଼ିବାକୁ ଲାଗିଲା। ଡଙ୍ଗାର ଚାଳକ ସମେତ 110ରୁ ଅଧିକ ଯାତ୍ରୀ ମଧ୍ୟ ଥିଲେ। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନୌସେନା, ଜେଏନ୍‌ପିଟି, ପୋଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ 101 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ 10 ଜଣ ସାଧାରଣ ଲୋକ ଓ 3 ଜଣ ନୌସେନା କର୍ମଚାରୀ ସାମିଲ ଅଛନ୍ତି। ଏବେ ବି 5 ଜଣଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। Bureau report, News Alert 24x7.